ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ଅନେକ ସାରା ସ୍ୱାଗତ ଆଉ ଅଭିନନ୍ଦନ। ଆଶା କରିବି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲ ଆଉ ଖୁସିରେ ଥିବେ। ତେବେ ଫ୍ରେଣ୍ଡସ୍, କାଲିର ଭିଡ଼ିଓ ଯଦି ଦେଖିନାହାନ୍ତି ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦିଅନ୍ତୁ। ନହେଲେ ଆପଣମାନେ ଚ୍ୟାନେଲ୍ ଭିଜିଟ୍ କରି ବି ଦେଖିପାରିବେ। ବହୁତ ଇନଫର୍ମେଟିଭ୍ ଭିଡ଼ିଓଟେ ଥିଲା। ଯଦି ଆପଣମାନଙ୍କର ବି ଦରକାରରେ ଆସିପାରେ, ଦରକାର ଯଦି ସେମିତି କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତେବେ ନିହାତି ଭାବରେ ଆପଣମାନଙ୍କର କାମରେ ବି ଲାଗିବ। ତେବେ ଚ୍ୟାନେଲ୍ ଭିଜିଟ୍ କରିବେ, ଆପଣମାନେ ଦେଖିପାରିବେ। ତେବେ ମୋର ଏଠି କାଲରିଜ୍ ଢାରିବା ପରେ ବା ଥରେ ଯେଉଁ ଅମଳ ସରିଯାଇଥିଲା 150 ଦିନର ଗଛରେ ଯେଉଁ ମୁଁ କାଲରିଜ୍ ଦେଇଥିଲି, ତାପରେ ଆଜି ପ୍ରଥମ ଥର ଅମଳ କରୁଛି। ତ ଆଜି ବହୁତ ହିଁ କମ୍ ବାହାରିଛି। ବର୍ଷାରେ ଏତେ ଜୋର ଏ ଯେଉଁ ଗୁଣ୍ଡି ପୋକ, ଏତେ ଜୋର ସେ ଖରା ହେଲା, ଗୁଣ୍ଡି ପୋକ ଖାଇଗଲା ସବୁ। ଆଉ ବାକି ଯାହା ବି ଥିଲା ଜାଗାକି ଆଜି ଉଠେଇ ଆଣିଛି, ଆପଣଙ୍କ ପାଖରେ ବି ସେୟାର କରିବି। ତ କାଲି ସକାଳୁ ଉଠିଲେ ହାଟ, ତ ମୁଁ ଆପଣଙ୍କ ପାଖରେ ନିହାତି ଭାବରେ ସେୟାର କରିବି। କାହାର 150 ଦିନର ଗଛରେ କିଏ କେତେ ଅମଳ କରୁଛନ୍ତି ନିହାତି ଭାବରେ ଜଣାଇବେ। ନିହାତି କମ୍ ହେବ ଏଥର। ତ ଫୁଲ ଯେତିକି ହେଇଛି, ଗୁଣ୍ଡି ପୋକ ପୁରା ଯାଉନି। ଏତେ ଜୋର ସେ ଖରା ହେଉଛି ଯେଟାକି ଗୁଣ୍ଡି ପୋକ ଆହୁରି ବେଶୀ। ତ କାଲରିଜ୍ ଢାଳିବା ପରେ ଫୁଲ ବହୁତ ଆସିଛି, ଆପଣ ଦେଖିପାରୁଥିବେ। ଫୁଲର କଣ୍ଡିସନ୍ ବହୁତ ଭଲ ଅଛି। ସବୁ ଡାଳରେ ଫୁଲ ଆସିଛି ଆଉ ପ୍ରତ୍ୟେକ ଗଛରେ ସେମିତି ହେଇଛି। ପୁରା ବାଇଗଣୀ ହିଁ ଦେଖାଯାଉଛି, ମାନେ ପ୍ରଥମ ଯେମିତି ଫୁଲ ଆସିଥିଲା ସେମିତି ହିଁ ପୁରା ଦେଖାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ଫଳ ଆସିନି ତାର। ତ ଆପଣଙ୍କ ଭିତରୁ କାହାର କାହାର ଏମିତି ଫଳ ଆସିଛି ନିହାତି ଭାବରେ ସେୟାର କରନ୍ତୁ ମୋ ସହିତ। ଆଉ ଆପଣମାନେ କାଲି ଦେଇଥିଲେ ନା ଆଉ ଅଲଗା କିଛି ଦେଇଥିଲେ କି ୟାରାଲିଭା ଦେଇଥିଲେ, ମୋ ସହିତ ନିହାତି ଭାବରେ ସେୟାର କରନ୍ତୁ। ଆଉ ମୋର ଏଠି ଟିକେ ଟିକେ ପାଣି ଜମି ଯାଇଛି। କାଲି ଆସିକି ଟିକେ ପାଣି ଦେଇଦେଲି, ଆଉ ତାପରେ ସନ୍ଧ୍ୟାବେଳକୁ ଏତେ ଜୋରସେ ବର୍ଷା ହେଇଗଲା ଯେ ଏଠି ସେଠି ଟିକେ ପାଣି ବି ଜମିଯାଇଛି। ତ ସେ ପାଣି ଜମିଲାଟା ଟିକେ କେମିତି ଲାଗୁଛି, ନହେଲେ ସବୁ ଗଛ ଠିକ୍ଠାକ୍ ଅଛି। ତ ଫଳ ଏପର୍ଯ୍ୟନ୍ତ ଆସିନି, ଛୋଟ ଛୋଟ ଫଳ ବହୁତ କମ୍ ଦେଖାଯାଉଛି। ତ ଆଜି ଯେମିତି ପୁରା ଦୁଇଟା ଯାକ ଗଛରେ ମୁଁ ଆପଣମାନଙ୍କୁ ଦେଖେଇଲି। ତ ଏତେ ଛୋଟ ଫଳ ଯେହେତୁ ଓଜନ କମ୍ ଅଛି ଆଉ ଭଲସେ ଏପର୍ଯ୍ୟନ୍ତ ଧରିନି, ସେଇଥିପାଇଁ ହିଁ ଏମିତି ହେଇଛି।
ସବୁଦିନ ଯେତିକି ସମୟ ଲାଗୁଥିଲା, ଆଜି କିନ୍ତୁ ଆଉ ସେତେ ସମୟ ଲାଗିନି। 40ରୁ 45 ମିନିଟ୍ ପାଖାପାଖି ହେଲା। ଆଉ ତୋଳିବା ଆରମ୍ଭ ପାଖରୁ ତୋଳିବା ସରି ବି ଗଲା। ତ ଏଥର ବହୁତ କମ୍ ହେଇଛି। ବହୁତ ଜୋର ଯେତେବେଳେ ଖରା ହେଇଯାଉଛି ସେତେବେଳେ ଗୁଣ୍ଡି ପୋକ ଛାଡୁନି, ଆଉ ଯେତେବେଳେ ସନ୍ଧ୍ୟାବେଳକୁ ଟିକେ ବର୍ଷା ହେଇଯାଉଛି, ଏତେ ଜୋରସେ ବର୍ଷା ହଉଛି ଯେ ମାନେ ଗଛ ମୂଳରେ ପାଣି ଜମି ଯାଉଛି। ତ ଏ ପ୍ରୋବ୍ଲେମ ଯୋଗୁଁ ମାନେ ଗଛ ଆଉ ଶାନ୍ତିରେ କେଠି ଟିକେ ତିଷ୍ଠି ପାରୁନି। ତ ଆଉ ସିଏ ଫୁଲ କାଟିଦବ ନା ଫଳ କାଟିଦବ। ଫୁଲ କିନ୍ତୁ ବହୁତ ଆସିଛି, ମୁଁ ଆପଣଙ୍କୁ ଯୋଉ ସେୟାର କରିଦେଲି। ତ ଫଳ ଆସିବାରେ ଏବେ ଯୋଉ ଗୁଣ୍ଡି ପୋକ ଟିକେ ଟିକେ ଲାଗୁଛନ୍ତି, ତ ସେଇ ଫଳ ଟିକେ କମି ଯାଉଛି। ସନ୍ଧ୍ୟାବେଳିଆ ହାଟ ଥିଲା ବୋଲିକି ଆଉ ଡେରି ନକରି 4-5 ଜଣ ଥିଲେ, ଏକାଥରେ ବାଟେ ବସିଗଲେ। ତ ଆପଣଙ୍କର ପାଖାପାଖି ହାଟରେ ଏମିତି ବିକି ଦଉଛନ୍ତି ନା ଦୂର ହାଟ ନେବା ପାଇଁ ହଉଛି, ଆପଣମାନେ ମତେ ଜଣେଇବେ। ତ ମୋର ଯେମିତି ବୁଧବାରକୁ ବୁଧବାର ଯାଉଥିଲା, ଧାନସରା ହାଟ ଯାଉଥିଲା, ମୋର ଏଇ ଅମଳ କମିଗଲା ପାଖରୁ ମୁଁ ଆଉ ସେଇଠିକୁ ନଉନି। ଯାହା ବି 40-50 କିଲୋ ଯେଦିନ ବି ବାହାରୁଛି, ଏ ପାଖାପାଖି ହାଟ ନେଇକି ବିକ୍ରି କରିଦଉଛି। ଆଉ ଏତେ ଦୂର ଗାଡିରେ ନେଇକି ଆଉ ଜମା ସମୟ ବି ହଉନି। ତ କମ ଜିନିଷ ଯେହେତୁ ଅଛି, ସେଇଥିପାଇଁ ଆଉ ବେଶୀ ଦୂରିଆକୁ ନେଇତେ ବି ମନ ହଉନି। ସେତେବେଳେ ବେଶୀ ବେଶୀ ବାହାରୁଥିଲା ବୋଲିକି ନେଇ ପହଞ୍ଚେଇ ଦଉଥିଲି। ତ ଏଇଟା ଆମର ପାଖାପାଖି ଯେମିତି ସୈଦପୁର ତ ପ୍ରାୟ ଯାଇନି, ପାଖାପାଖି ଯେମିତି ସଂସାର ରହିଛି, ମେର୍ଦା ରହିଛି, ଦୁର୍ଗାପୁର ରହିଛି, ଏମିତି ପାଖାପାଖି ହାଟରେ ଯେତେବେଳେ ଯେତିକି ହଉଛି ନେଇକି ଢାଳି ଦେଇକି ପଳେଇ ଆସୁଛି। ତ ପାଖାପାଖି ବେପାରୀ ଭାଇ ଭଉଣୀ ମାନେ ବି ଯେତିକି ଅଛନ୍ତି, ମୋର ବହୁତ ସାହାଯ୍ୟ ବି କରୁଛନ୍ତି। ତ ଯାହା ହଉ, ନେଇ ପହଞ୍ଚେଇଲା ମାତ୍ରେ ଆଉ ଯାହା ହଉ ନ ହଉ, ଆମ ଘରୁ ଯେତିକି ଜିନିଷ ଯାଇଥାଏ, ଗୋଟେ ବି ଜିନିଷ ଆଉ ବିନା ବିକ୍ରିରେ ରୁହେନି। ଭଲ ଦାମରେ ବି ଯାଏ ଆଉ ଆରାମରେ ପ୍ରତ୍ୟେକ ଥର ବି ଏମିତି ହେଇଛି। ତ ଆପଣମାନେ ମପେଇକି ଆଉ କେତେ କରି ଦଉଛନ୍ତି, ଜମା ବି କମ ଦାମରେ ଦିଅନ୍ତୁନି। ଏବେ ପୋକ ସିନା ଲାଗୁଛି, ଭଲ ବାଇଗଣ ବହୁତ କମ ବାହାରୁଛି। ତ ଆପଣମାନେ ଟିକେ ଜଗିକି ବିକ୍ରି କରିଦେବେ, ଦେଖିବେ ବହୁତ ଭଲ ଦାମ ପାଇପାରିବେ ଆପଣମାନେ ବି। ତ ଆମର ଯେମିତି ଏଠି ପ୍ରତ୍ୟେକ ଥରର କଣ ଭଲକୁ ଭଲ ବଛା ହଉଛି, ଫୁକରାକୁ ଫୁକରା ବଛା ହଉଛି, ସେମିତି ପ୍ରତି ଥର ବି କରାହଉଥିଲା। ଆଉ ଏଥର କମ ବାହାରିଲା ପରେ ବି ଆମେ ବାଛି ଦଉଛୁ। ବାଛି ଦେବାର କାରଣ ହଉଛି, ଗୋଟେ ପୋକ ଯଦି କିଏ ଭିତରେ ରହିଯାଇଥିବ ନା, ସିଏ ଆହୁରି ସେ ଗୋଟେ ରାତି ଭିତରେ ସିଏ ଆହୁରି କେତେ ଜଣଙ୍କୁ ଖାଇସାରି ଦେଇଥିବ ଯେ ସେଟା ହିସାବ ନାହିଁ।
ତେବେ 2500 ଗଛ ଯେଉଁ ମୁଁ ଆପଣଙ୍କୁ କହିଦେଇଥିଲି ଯେ 150 ଦିନର ପାଖାପାଖି ଗଛ ହେଲାଣି। ତ 150 ଦିନର ଏତିକି ଗୋଟେ ବୁରାକୁ ବି ବୋଧେ ନିଅଣ୍ଟ ହେବ। ତ ଆଜି ମଙ୍ଗଳବାର, ପାଖରେ ମେର୍ଦା ହାଟ ଅଛି। ତ କାଲିକୁ ଆଉ ଜଗବାନୀ, ମୁଁ ଭାବିଥିଲି ଅଧିକା ଦୁଇଟା ହେଲେ ବୁଧବାର ହାଟକୁ ପଳେଇଥାନ୍ତୁ। ତ ସନ୍ଧ୍ୟାବେଳିଆ ହାଟ ଯେହେତୁ ଏବେ ବି ହେଇଗଲା 4ଟା, 4:30 ହେଇଗଲାଣି। ତ 4:30ରୁ 5 ଭିତରେ ଏମିତି ଟାଇମ୍ ଅଛି। ଏବେ ଯାଇକି ଦେଇଦେଲେ ବି ଏଇଟା ସନ୍ଧ୍ୟାବେଳ ହାଟ ଯେହେତୁ ଟିକେ ରାତିରୁ ରହିବ।
ତ ଏଇଟା ପ୍ୟାକିଂ ଚାଲିଛି। ଆଜି ଆଉ ଧୁଆ ଧୁଇ କିଛି ହେଇନି, କହିଲେ ଲେଟ୍ ହେଇଯିବ ଆଉ ଜଲ୍ଦି ଯାଇକି ପହଞ୍ଚେଇ ଦେଲେ ଯାହାକୁ ହେଲେ ମପେଇ ଦେଇକି ପଳେଇ ଆସିତେ ହେବ। ତ ଆଉ କିଛି ଯଦି ଅଧିକା ବାହାରିଥାନ୍ତା ତେବେ ହୁଏତ ଭଲ ହେଇଥାନ୍ତା। ତ ଅଧିକା ଏଥର ବାହାରିନି, ଗଛ ଯେହେତୁ ମାନେ ମୂଳରେ ପାଣି ଜମି ଯାଉଛି ଆଉ ଘାସ ଯେତେ ବାଛିଲେ ବି ଆହୁରି ଏଇ ଯେଉଁ ପାଣି ବର୍ଷା ଛିପଛାପ ଛିପଛାପ ବର୍ଷା ହେଉଛି, ସେଇଟାରୁ ଆହୁରି ଜୋର ହେଉଛି, ଘାସ ବାହାରିବା ଜୋର ହେଉଛି। ତ କାଲି ଦେଲା ପରେ ବି ଅବଶ୍ୟ କଲର୍ କିଛି ହେଇନି। କଲର୍ ଆପଣମାନେ ଦେଖିପାରୁଥିବେ, ପୁରା ଚିକ୍ ଚିକ୍ କରୁଛି କଲର୍। କିନ୍ତୁ ଏଇଟା ହିଁ ପ୍ରୋବ୍ଲେମ୍ ହେଇଛି, ଗଛର ଫଳ ଛୋଟ ହେଇଛି ଠିକ୍ ଅଛି, କିନ୍ତୁ ଟିକେ ଏଥର ଓଜନରେ କମ୍ ଓଜନ ହେବ, ଯେଉଁଟାକି ପାଖ ହାଟରେ ବି ହେଇଯିବ। ତ କାଲି ଆମେ ଦେଖି ଦୁଖା ଯାଇଥିଲେ କି ଏଇଠି ପାଖରେ ଦୁର୍ଗାପୁର ହାଟ ଅଛି, କାଲି ଯାଇକି ଦେଇଦେଲେ ବି ହେବ। ତ କାଲି ଠିକ୍ଠାକ୍ ଲାଗିଲାନି। ତ ଆଜି ଯେହେତୁ ଉଠେଇ ଯେ ନାଇଁ, ଆଜି ଉଠେଇଦେବା ଚାଲ, ଆଉ ଯଦି ବେଶୀ ହେବ ତେବେ କାଲି ସକାଳକୁ ରଖିବା, ନହେଲେ ନାହିଁ। ତ ଆପଣମାନଙ୍କ ଭିତରୁ କିଏ କିଏ କାଲି ଦେଇଥିଲେ, କାଲି ଦେବା ପରେ କିଏ କେମିତି ଅମଳ କରିଛନ୍ତି, ମୋ ସହିତ ନିହାତି ଭାବରେ ସେୟାର କରନ୍ତୁ। ଆଉ ମୁଁ ବି ଜାଣିବା ପାଇଁ ଚାହିଁବି ଯେ ଆପଣମାନେ କେତେ ଗଛରୁ କେତେ ଅମଳ କରିଛନ୍ତି। ମୋର ଏପର୍ଯ୍ୟନ୍ତ ଓଜନ ହେଇନି। ତ ବାହାରେ ଯେତିକି ପଡ଼ି ରହିଛି ସେଗୁଡ଼ା ସବୁ ପୁକୁରା ଗୁଡ଼ା ବାଛି ଦିଆହେଇଛି, ଖାଲି ଟ୍ରେରେ ଭଲ ଅଛି କିଛି, ଆଉ ବାକି ରହିଲା ଏଇଟା ଗୋଟେ ବୁରା। ଗୋଟେ ବୁରା ତ ଆପଣମାନେ ଓଜନ ଜାଣିଥିବେ, ସେଇ ସେତିକି ଓଜନରୁ ମୁଁ ତ ଅଧିକା ଭାବିନି। ତ ଆମର ଇଏ ଥିଲା କି ଯେତେ ପତଳା ଦେଖାଯାଉଛି, ଫୁଲ ବହୁତ ହିଁ ହେଇଛି, ଫୁଲ ଏତେ ଭର୍ତ୍ତି ହେଇଯାଇଛି ଯେ ଫୁଲ ମାନେ ଏକାଥରେ ଧରିଲା ବୋଧେ ଗଛଟା ସମ୍ଭାଳି ପାରିବନି, ଏତେ ହବ, ଏତେ ଭାରି ହବ। ତ ଏପର୍ଯ୍ୟନ୍ତ ସେଗୁଡ଼ା ଏଥର ଆଉ ଥରେ ମାନେ ଉଠେଇଲା ବେଳକୁ ନିହାତି ଆହୁରି 10-15 ଦିନ ଏମିତି ଯିବ। ତ ଯଦି ଏମିତି ପାଣି ଠିଆ ନହେଲା ତେବେ ସେଇଠୁ ବି ହେବ, ଆଉ ଯଦି ପାଣି ଠିଆ ହେଇଗଲା ତେବେ ସବୁ ପରିଶ୍ରମ ମୋର ବେକାର ହେଇଯିବ। ତ ଆପଣମାନଙ୍କ ଭିତରୁ ଯିଏ ଯିଏ ବି ଆମର ବିଲରେ ଚାଷ କରୁଛନ୍ତି ବା କରିଛନ୍ତି, ଏମିତି ଟିକେ ଗଡ଼ାଣି ଜାଗା ଦେଖି କରିଛନ୍ତି, କାହାର କାହାର ବିଲରେ ପାଣି ଜମୁଛି, ନିହାତି ଭାବରେ ମୋ ସହ ସେୟାର କରନ୍ତୁ। ଆଉ ଯାହାର ଜମିଥିବ ତାର ଅମଳ ବି ଟିକେ କମ୍ ହେଇଯିବ ଏବେ, ଆଉ ଯାହାର ଉଚ୍ଚା ଜାଗା ହେଇଥିବ, ପାଣି ରହୁନଥିବ, ତେବେ ତ ଠିକ୍ଠାକ୍ ଅଛି। ଆଉ କାଲରିଚ ବଦଳରେ ଆପଣମାନେ ଆଉ କି କି ଦେଇଥିଲେ ନା ଘାସ ମରା ସ୍ପ୍ରେ କରିଥିଲେ, ମୋ ସହିତ ନିହାତି ଭାବରେ ସେୟାର କରନ୍ତୁ। ତ ଭଲ ପୁରା ଏବେ ପୁରା ରେଡ଼ି ହେଇଯାଇଛି, ଗୋଟେ ବୁରା ହେଇଛି ଏଠି, ଆଉ ବାକି ଅଧା ବୁରା ହବ ଏଇଠି, ଯେଉଁଟାକି ପୁକୁରା ସବୁ ଅଛି। ମାନେ ଅଧା ତ କହିବିନି, 60-70% ପାଖାପାଖି ଭଲ ବାହାରିଛି ତୋଳିବାର, ଆଉ 30% ପୁକୁରା ବାହାରିଛି। ମାନେ 50-60 କିଲୋରେ ସେଇଠୁ 15 କି 10ରୁ 15 କିଲୋ ଏମିତି ପୁକୁରା ବାହାରିଛି। ମାନେ 80ରୁ ପାଖାପାଖି 30 କିଲୋ ନା 15-20 କିଲୋ ପୁକୁରା ବାହାରିଛି। ଆଉ ଗୋଟେ ହେଉଛି ଏଇଟା ଭଲ। ଏଇଟା ପୁରା ପ୍ୟାକିଂ ସରିଗଲା, ଖାଲି ମେସିନ୍ଟା ଆସିଲେ ଓଜନ କଲା ପରେ ଯାଇକି ସିଧା ହାଟରେ ଯାଇକି ପହଞ୍ଚିବ। ତ ମୋର ଯେତେ ବି ଭାଇ ଭଉଣୀମାନେ ଅଛନ୍ତି, ବେପାରୀ ଭାଇ ଭଉଣୀମାନେ ବା ଦୋକାନୀ ଭାଇ ଭଉଣୀମାନେ, ଯଦି କେହି ନେବା ପାଇଁ ଚାହୁଁଛନ୍ତି ତେବେ ମେର୍ଦା ହାଟ ମଙ୍ଗଳବାର ସନ୍ଧ୍ୟାବେଳେ ଏବେ ଯିବ, ଯାଇକି ଆପଣମାନେ ଯେମିତି ଚାହିଁବେ ସେମିତି ନେଇପାରିବେ। ତ ସାଇଜ୍ ଟିକେ ଛୋଟ ଆସିବ ଆଗକା ଅପେକ୍ଷା, ଯେହେତୁ ଗଛ ଏତେ ଦିନ ରହିଗଲାଣି, ସାଇଜ୍ ଛୋଟ ହେବ, କିନ୍ତୁ ପୁରା ଫ୍ରେଶ୍ ହେବ। ଏଇଟା ବି କାହିଁକିନା ରିସେଣ୍ଟ ତୋଳା ହେଇଛି, ଏବେ ତୋଳିକି 10-15 ମିନିଟ୍ ବି ହେଇନି, ସାଙ୍ଗେ ସାଙ୍ଗେ ବାଛି ଦିଆହେଲା, 4-5 ଜଣ ଏକାଥରେ ବାଛି ଦିଆହେଇଛି। ତ ବାଛିଲା ପରେ ବାକି ସେତିକି ଗୁଡ଼ା ରହିଲା। ପୁକୁରା ଯାହାର ଦରକାର ପୁକୁରା ନେଇଯାଇପାରନ୍ତି, ଯାହାର ଭଲ ଦରକାର ସିଏ ଆଜି ଯେଉଁ ହାଟରେ ଆଜି ବି ବିକିଦେବେ, କାଲି ସକାଳକୁ ପୁଣି ବୁଧବାର ଅଛି, ବୁଧବାର ବି ପାଖାପାଖି ହାଟ ଅଛି, ଆପଣମାନେ ସେଇଠି ବି ଯାଇକି ନେଇପାରିବେ। ତ ମେସିନ୍ ଅଲରେଡ଼ି ପହଞ୍ଚିଗଲାଣି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆଜି କେତେ କିଲୋ ଯାଉଛି। ତ ଆଗକାର କ'ଣ କୁଇଣ୍ଟାଲ ତ ପହଞ୍ଚିବନି, ଏଥର କିଲୋରେ ହିଁ ଯିବ। ତ ପ୍ରଥମ ଥର ଆମର ବାଡ଼ିରୁ କିଲୋରେ ଯାଉଛି, ଯେଉଁଟାକି ବହୁତ କମ୍ ହେଇଛି। ଆଉ ଅଳ୍ପ କିଛି ଯାଉଛି ଲଙ୍କା, ତ ସେଇଟା ପୁରା ହଳଦିଆ, ଲାଲ ତ ନୁହେଁ, ଲଙ୍କା ତ ଲଙ୍କା, ପୁରା ହଳଦିଆ ଲଙ୍କାଟା ଯାଉଛି। ଆଉ ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି।
ତ ସବୁଥର ଏଇ ବୁରା ଗୁଡାରେ ଓଜନ କଲା ବେଳକୁ 50 କିଲୋ ପାଖାପାଖି, ସେଟା 40 44 ଏମିତି ହୁଏ। ତ ଆଜି ବି ସେମିତି ହିଁ ହେଇଛି, ପୁରା କଣ୍ଟାରେ କଣ୍ଟାରେ 40 କିଲୋ ହିଁ ହେଇଛି। ମାନେ ଆପଣ ଜାଣିପାରୁଥିବେ ଯେ 2500 ଗଛରୁ ମୋର ମାତ୍ର 60 କିଲୋ କି 70 କିଲୋ ଏମିତି 80 କିଲୋ ପାଖାପାଖି କି ବାହାରିଛି। ଆଉ ଆପଣମାନଙ୍କର କେତେ ବାହାରିଛି? ତ ଭଲ ଅଲଗା ବାଛିକି ସେତିକି ଗୁଡା ବାହାରିଛି। ଆମକୁ ବାଛତେ ବାଛତେ ବି ସେଠି ହେଇଗଲାଣି 5:30 ପାଖାପାଖି ହେଇଗଲା। ତ ସନ୍ଧ୍ୟାବେଳିଆ ହାଟ ଥିଲା ମେର୍ଦା ହାଟ, ସେଇଥିପାଇଁ କହିଲେ ଡେରି କରବାନି, ଆଉ କାଲିକୁ କି ପାଇଁ ରଖବା, ଅଳ୍ପ ଦିଟା ତ ବାହାରିଛି, ସିଧା ଯାଇକି ନେଇକି ପହଞ୍ଚେଇଦବା, ନେଇ ପହଞ୍ଚେଇଲା ପରେ ମପେଇ ଦେଇକି ପଳେଇ ଆସିବା। ତ ପାଖରେ ହାଟଟା ବି ହେଲା, ଆଉ ପୁରା ଓଜନ କରି ପୁରା ଯେମିତି ହେଲା 40 କିଲୋ ହେଲା, ଆଉ ବାକି ଥିଲା ଆମର 6-7 କିଲୋ ଲଙ୍କା।
ତ ଲଙ୍କା ଯେ ଲଙ୍କା, ପୁରା ହଳଦିଆ ଲଙ୍କା, ଆଉ ଯେଟା ବହୁତ ରାଗ ବୋଲିକି ଧରାଯାଏ। ହଳଦିଆ ଲଙ୍କାଟା ଲାଲ ଲଙ୍କା ଅପେକ୍ଷା ବହୁତ ରାଗ। ତ ଆଜି ଯାଇଥିଲା ମାତ୍ର 6ରୁ 7 କିଲୋ।
ଏବେ ଚାଲନ୍ତୁ, ଯଦି ଆପଣମାନେ ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ପେଜ୍କୁ ଫଲୋ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।